ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରୁ ଗରିବ ଯୁବତୀମାନଙ୍କୁ ରୋଜଗାର ଦେବା ନାଁରେ ନିର୍ଯ୍ୟାତନା ଦେଉଥିବାର ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ। ଖନ୍ତାପଡ଼ା ଅଞ୍ଚଳର ନିରୁପମା ଓଝା ନାମକ ଜଣେ ଶ୍ରମିକ ଠିକାଦାର ଯୁବତୀମାନଙ୍କୁ ପ୍ରଲୋଭନ ଦେଖାଇ ମାସ ମାସ କାମ କରାଇବା ପରେ ପାରିଶ୍ରମିକ ନଦେଇ ନିର୍ଯ୍ୟାତନା ଦେଉଥିବାର ଅଭିଯୋଗ କରିଛନ୍ତି ମହିଳା ଶ୍ରମିକମାନେ। ପାରିଶ୍ରମିକ ନ ପାଇ ନିର୍ଯାତିତା ହୋଇ ସମ୍ପୃକ୍ତ ଠିକାଦାରଙ୍କ ପାଖରେ ପଳାଇ ଆସି ଅନ୍ୟତ୍ର ଆଶ୍ରୟ ନେଇଥିଲା ବେଳେ ସମ୍ପୃକ୍ତ ଠିକାଦାର ଗୁଣ୍ଡା ଲଗାଇ ସେମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଆଶ୍ରୟ ଦେଇଥିବା ଦିଲୀପ ଦାସଙ୍କ ବିରୁଦ୍ଧରେ ମଧ୍ୟ ସମ୍ପୃକ୍ତ ଠିକାଦାର ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। Bureau report, Abhay news.
ଆମକୁ ଆମ ଗାଁରୁ ଜଣେ ନିରୁପମା ଓଝା ଯାଇଥିଲେ, ଆମ ଗାଁରୁ ନେଇକି ଆସିଲେ, ମାନେ ଅଧିକା ପେମେଣ୍ଟ ଦେବ ବୋଲି କହିକି ନେଇକି ଆସିଲେ। ତାପରେ ଆମେ ଯେମିତି ଏଇଠିକି ଆସିଲୁ କାମ କରିବା ପାଇଁ, 6 ମାସ ହେଲାଣି ଆମର ପଇସା ଦେଇନାହାନ୍ତି। ତାପରେ ଆମକୁ କାମ ଭଲ, ଦେହ ଭଲ ନ ହେଲେ, ଜ୍ୱର ହେଉଥିଲେ ବି ମାଡ଼ ମାରନ୍ତି ଆଉ ଗାଳି କରନ୍ତି, ଭାଷା ବି କୁହନ୍ତି। ଦେଇକି ଟାଣି ଘୋଷାରିକି, ଦେହ ଭଲ ନାହିଁ ଡ୍ୟୁଟି ଯିବିନି କହିଲେ ଟାଣି ଘୋଷାରିକି ନେଇକି ଯାଆନ୍ତି। ଆଉ ତାପରେ ମାନେ ବହୁତ ବହୁତ ମାରନ୍ତି। ଆଉ ତାଙ୍କ ସୁପରଭାଇଜର ବି, ସିଏ ବି ବହୁତ ମାରେ ଯାଇକି, ଗାଳି ଗୁଲଜ କରେ। ଆଉ ଆମକୁ 6-7 ମାସ ହେଲାଣି ପଇସା ଦେଇନି। ଆମେ 22 ଜଣ ଅଛେ, 22 ଜଣରୁ ଆଉ ଅଧା ପଳେଇ ଆସିଲେ, ଆଉ ଅଧା ଆସିନାହାନ୍ତି।
ଲାଇସେନ୍ସ ଅଛି। ଏଠି ବହୁତ କଣ୍ଟ୍ରାକ୍ଟର ଅଛନ୍ତି, ବିନା ଲାଇସେନ୍ସ କାମ କରନ୍ତି। କିନ୍ତୁ ଜଣେ କଣ୍ଟ୍ରାକ୍ଟର, ତାଙ୍କର ନାଁ ହେଉଛି ମୁନା, ତାଙ୍କ ସ୍ୱାମୀ ନାଁ ବାପୁ। ସେ ପିଲାଙ୍କୁ ସବୁ, ଆଦିବାସୀ ପିଲାଙ୍କୁ ବାହାରୁ ସବୁ ନେଇକି ଆସି ଏଠି ଖଟାଏ। 5 ମାସ 6 ମାସ ଲେଖା ପଇସା ନ ଦେଇ ସେମାନଙ୍କୁ ହଇରାଣ କରେ, ପିଟା ମରା କରିକି କାମ କରାଏ। ସେମାନେ ସେ ପିଲାମାନେ ଯେଉଁଠି କାମ କରନ୍ତି, ମୋ ପିଲାମାନେ ବି ସେଇଠି କାମ କରନ୍ତି। ସେ ମୋ ପିଲାମାନଙ୍କ ସାଙ୍ଗରେ ଆସିକି ଆମ ଘରେ ଆଶ୍ରୟ ନେଇଥିଲେ। ତାପରେ ଆମ ଛୁଆମାନେ ମୋତେ କହିଲେ, ଭାଇ, ଏମିତି ତାଙ୍କ ପିଲା ଆସୁଛନ୍ତି ଆମ ପାଖକୁ। ମୁଁ ସେଇଠୁ କହିଲି, ଠିକ୍ ଅଛି, ତାଙ୍କୁ ଖାଇତେ ପିଇତେ ଦେଇକି ରଖିଥାନ୍ତୁ, ଗଲେ କ'ଣ ହେଇଛି ବୁଝିବା। ତାପରେ ତାଙ୍କ କଣ୍ଟ୍ରାକ୍ଟର ଖବର ପାଇ ଆସିକି ତାଙ୍କୁ ସେଇଠି ଆମ ରୁମ୍ରେ ପିଟାପିଟି ବାଡ଼ାବାଡ଼ି ସବୁ କଲା। ଏଇ ଭୁଜାଲି ଫୁଜାଲି ସବୁ ତାଙ୍କୁ ଦେଖେଇଲା, କହିଲା ହାଣିକି ପିନ୍ଧିଦେମି, ପାର୍ସଲ କରିଦେମି, ତୁମ କଣ୍ଟ୍ରାକ୍ଟରକୁ ହାଣିଦେମି, ଏମିତି କହିକି ସବୁ ବାଡ଼ାବାଡ଼ି କଲା। ତାପରେ ସେଇଠୁ ଆମେ ଯାଇକି ଥାନାରେ ଏଫଆଇଆର୍ କଲୁ।
260 ନମ୍ବର କେସ୍, 260 ନମ୍ବର କେସ୍, ଦୁଇଟା କାଉଣ୍ଟର କେସ୍ ହେଇଛି।
ଏଇଟା କାହା ବିରୁଦ୍ଧରେ, କାହା କିଏ କରିଛି, କାହା ନାଁରେ?
ଇଏ ଦିଲୀପ କରିଛି, ଦିଲୀପ କୁମାର ଦାସ ଆମର ନିରୁପମା ବିରୁଦ୍ଧରେ କରିଛି, ନିରୁପମା ଓଝା ବିରୁଦ୍ଧରେ କରିଛି।
ଆଜ୍ଞା।
ଆଉ ନିରୁପମା ଓଝା ଦିଲୀପ ଦାସ ବିରୁଦ୍ଧରେ କରିଛି।
ଆଜ୍ଞା।
କିନ୍ତୁ ଦିଲୀପ ଦାସ ଘରେ ଚାରିଜଣ ଝିଅ ଭଡ଼ାରେ ରହୁଥିଲେ। ଭଡ଼ାରେ ରହୁଥିବା ବେଳେ ନିରୁପମା ତାର ଗୁଣ୍ଡାମାନଙ୍କୁ ଲଗେଇକି ତାଙ୍କୁ ମାରପିଟ କରିଛି। ମାରପିଟ କରିଲା ପରେ ସେମାନେ ତା ନାଁରେ ଏଫଆଇଆର୍ ଦେଇଛନ୍ତି। ଏବଂ ନିରୁପମା ମଧ୍ୟ କହୁଛି ଯେ ମୋତେ ଚାରିଜଣ ଗୁଣ୍ଡା ଠକେଇକି ଧମକ ଦିଆହେଇଛି, ମାରପିଟ କରିବା ପାଇଁ ଆସିଥିଲେ, କିନ୍ତୁ ମାରପିଟ କରିପାରିଲେ ନାହିଁ, ମୁଁ ଗେଟ୍ ଭିତର ପଟେ ଥିଲି, ପଳେଇଗଲେ ସେମାନେ। ଏମିତି ଘଟଣା ହେଇଛି। ଏ ଘଟଣା ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା ପରେ ଯାହା ରିପୋର୍ଟ ପ୍ରଦାନ କରାଯିବ।
ବର୍ତ୍ତମାନ ସୁଦ୍ଧା ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସଠିକ୍ ଖବର ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ସଠିକ୍ ଖବର ବାହାରିଲା ପରେ ଆମେ ଫୁଲ୍ ରିପୋର୍ଟଟା ଜଣାଇବୁ।